अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ସାର୍, ଆପଣଙ୍କ କଫି।
ସେଇଠି ରଖିଦିଅ, ମୁଁ ପରେ ପିଇଦେବି।
ଏଜେ, ମୋର ଆପଣଙ୍କୁ କିଛି ପଚାରିବାର ଥିଲା, ପଚାରିପାରିବି?
ଯାହା ପଚାରିବାକୁ ଚାହୁଁଛ ପଚାର, ଏତେ ଫର୍ମାଲିଟି ଦେଖେଇ ମୋ ଟାଇମ୍ ୱେଷ୍ଟ କରନି।
ସେଦିନ ମୁଁ ଆପଣଙ୍କୁ ଗୋଟେ କୋରିଅର ଦେଇଥିଲି।
ହଁ, ସୋ?
ଆପଣ ତ ତାକୁ ଭଲ ଭାବରେ ପଢ଼ିଥିବେ ନା, ତାହେଲେ ଆପଣ ତାର ଆନ୍ସର୍ କ'ଣ ପାଇଁ ଦେଲେନି?
ସେଥିରେ ଆନ୍ସର୍ ଦେବାର କ'ଣ ଅଛି?
ନାହିଁ କେମିତି? ଆପଣଙ୍କ ପାଇଁ କିଛି ନଥାଇପାରେ, ହେଲେ ମୋ ପାଇଁ ବହୁତ କିଛି ଅଛି। ମୁଁ ଆପଣଙ୍କୁ କହିଥିଲି ନା, ମୁଁ ବହୁତ ଭାବି ଚିନ୍ତିକି ସେ କୋରିଅର ଆପଣଙ୍କୁ ଦେଇଛି। ସୋ ଆପଣଙ୍କୁ ତାର ରିପ୍ଲାଏ ଦେବାକୁ ପଡ଼ିବ। ଯଦି ଆପଣ ମୋତେ ତାର ରିପ୍ଲାଏ ନ ଦେବେ, ତାହେଲେ ମୁଁ କ'ଣ ଭାବିବି? ଆପଣଙ୍କ ମନ କଥା ବି ତ ମୋର ଜାଣିବା ଦରକାର ନା। ଏ ଯେ, ମୁଁ ଆପଣଙ୍କ ରିପ୍ଲାଏକୁ ଅପେକ୍ଷା କରିଛି।
ଡିଭୋର୍ସ ନୋଟିସ୍ ଦେଇ ଏତେ ଶୀଘ୍ର ରିପ୍ଲାଏ ମାଗୁଛନ୍ତି, ମୋ ପାଖରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ମାନିନୀଙ୍କୁ ମୋ ମା ଏତେ ଭଲ ପାଆନ୍ତି, ହେଲେ ମାନିନୀ ମୋ ମାଆଙ୍କ କଥା ଟିକେ ବି ଭାବୁନାହାନ୍ତି।
ଏ ଯେ, ଆପଣ କିଛି କୁହନ୍ତୁ ନା।
ତମ କୋରିଅର ପାଇସାରିଲା ପରେ ସବୁକିଛି ଶେଷ ହେଇସାରିଛି ମାନିନୀ। ତମର ଯାହା କହିବାର ଥିଲା ତମେ ସବୁକିଛି କହିସାରିଛ, ମୁଁ ଆଉ କ'ଣ କହିବି?
ହଁ, ମୁଁ ମୋ ମନର କଥା ଆପଣଙ୍କୁ କହିସାରିଛି, ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରୁଛି। ଆପଣଙ୍କୁ ଠିକ୍ ଲାଗିଲା କି ଭୁଲ ଲାଗିଲା ସେଇଟା ବି ମୋର ଜାଣିବା ଦରକାର ନା। ଆପଣ ଆନ୍ସର୍ ଦେଲା ପରେ ମୁଁ ନେକ୍ସଟ ଷ୍ଟେପ୍ କ'ଣ ନେବି ସେ କଥା ମୋତେ ଭାବିବାକୁ ପଡ଼ିବ।
ଏତେ ତ ଭାବିଚିନ୍ତି ଦେଇଛ, ଆଉ ପୁଣି କ'ଣ ଭାବିବ? ଆଉ ତ କିଛି ଭାବିବା ବାକି ନାହିଁ ନା।
ମୁଁ ସେସବୁ କିଛି ଜାଣିନି। ଯେବେଠୁ ମୁଁ ଆପଣଙ୍କୁ ସେ କୋରିଅର ଦେଇଛି, ମୁଁ ଆପଣଙ୍କ ରିପ୍ଲାଏ ପାଇଁ ୱେଟ୍ କରିଛି, କିନ୍ତୁ ମୁଁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି। ଶୁଣନ୍ତୁ, ମୋର 2 ଦିନ ଭିତରେ ତାର ଆନ୍ସର୍ ଦରକାର। ମୋତେ ରିପ୍ଲାଏ ଦେବା ପାଇଁ ଏଜେଙ୍କ ହାତରେ ଆଉ 2 ଦିନ ସମୟ ରହିଲା। ଏଜେ ଯେତେବେଳେ ରିପ୍ଲାଏ ଦେବେ, ସତରେ ମୁଁ ପୁରା ଖୁସିରେ ପାଗଳ ହେଇଯିବି। ସେ କଥା ଭାବିଲା ବେଳକୁ ମୁଁ ତ ଏବେଠୁ ପାଗଳ ହେଇଗଲିଣି। ତାଙ୍କ କଥା ଭାବୁ ଭାବୁ ସିଏ ହିଁ କଲ୍ କଲେ। ୟାକୁ କୁହନ୍ତି ଟେଲିପାଥି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।